ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି ସାଙ୍ଗମାନେ 10ଟା ବାଜିଗଲା। ଆଉ ସକାଳୁ ସକାଳୁ ଉଠିକି ଭାବିଲି ଟିକେ ଆଜି ଗୋଟେ ଭଲ ଫ୍ୟାମିଲି ବ୍ଲଗ୍ଟେ ଷ୍ଟାର୍ଟ କରିଦେବା ପାଇଁ। ଆଉ ବ୍ଲଗ୍ ବି ଏବେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, କ'ଣ କେମିତି ସବୁ ଚାଲିଛି। ଯାହା ବି କିଛି ହେବ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଚାଲିଛି ଆଜି। ଦେଖିପାରୁଥିବେ, ଏସବୁ ସଫାସଫି ହେଉଛି। ବହୁତ ଅଳିଆ ହେଇକି ପୁରା ଥିଲା ଏଗୁଡ଼ା। ବଢ଼ିଆ ସଫାସଫି ହେଇଗଲେ ଏଇସବୁ ଜାଗାରେ ପରିବା ସବୁ ଲଗେଇବା ମାଆଙ୍କ ମନ୍ଦିର ସାମ୍ନାରେ। ଆଉ ଏଠି ସବୁ କଦଳୀ ହେଇଯିବି। ଏଠି ସବୁ ଶାଗ ଲାଗିଛି, ଶାଗ ଲାଗିଛି। ଆହୁରି ଏପଟୁ ଏପଟୁ ଲଗେଇବା ସବୁ, ଆଉ ବାଇଗଣ ଫାଇଗଣ ଟିକେ ଲଗେଇବା।
ଧନିଆ ପତ୍ର ଏଠି ଲାଗିଛି। ଇଏ ଗୋଟେ ଗଛ, ଏଠି ଗୋଲାପ ଗଛ, ସବୁଆଡ଼େ ତ ଆମର ଗଛ ଖାଲି ମମି ତାର ଲଗେଇ ଚାଲିଛି। ଆଉ ମମିର ଟିକେ ଗଛ ଲଗେଇବା ତାର ପସନ୍ଦ ତ।
ଏରା ଅଜା, କ'ଣ ଧଣିଆ ପତ୍ର ବାଛୁଛୁ କି?
ହଁ।
ଆଚ୍ଛା, ତୋତେ କ'ଣ ଥଣ୍ଡା ଲାଗୁଛି?
ଆଉ ଥଣ୍ଡା ଲାଗିବନି ନା।
ଆଉ ସକାଳୁ ପଖାଳ ଖାଇସାରିଲୁଣୁ?
ଆଉ।
ହେଁ?
ଆଉ।
ଆଉ ଏପଟରେ ଥଣ୍ଡା ଲାଗୁଛି ସବୁ।
ଆଳୁ ଭଜା ଖାଇସାରିଲିଣି ନା ସକାଳୁ ବସି।
କ'ଣ ଖାଇଦେଲୁ?
ପଖାଳ ଆଳୁ ଭଜା ପା।
ଆଉ ପୁଣି ଥଣ୍ଡା ଲାଗୁଛି, ପଖାଳ ଆଳୁ କେମିତି ଖାଇଲୁ?
ଆ ଖାଇବିନି ପଖାଳ ଆଳୁ ମରିବି ନା କ'ଣ?
ହେଁ?
ହଁ, ପଖାଳ ଆଳୁ ଭଜା ଖାଇବିନି, ମରିବି ନା କ'ଣ?
ଆଚ୍ଛା ହଉ, ଏ ଶାଗକୁ ତୁ ବାଛିଛୁ ବୋଧେ? ସାଙ୍ଗମାନେ ଦେଖିପାରୁଥିବେ, କୋଶଳା ଶାଗ। ଆଜି ଟିକେ ଶାଗ ତରକାରୀ ହବ ଘରେ। ମମି ଏପଟରେ ମମି ତାର ମୁଢ଼ି ଖାଉଛି ନା କ'ଣ ପକେଇଛୁ ସବୁ ମୁଢ଼ିରେ?
ମୁଢ଼ିରେ କଞ୍ଚା ଲଙ୍କା, ଧନିଆ ପତ୍ର,
ହଁ, ସୋରିଷ ତେଲ ଏସବୁ ପକେଇଛୁ ଆଉ।
ସୋରିଷ ତେଲ ଆଉ ହଉଛି ବାଦାମୀ।
ପକେଇ ତ ଚଲେଇଛୁ ସକାଳୁ ସକାଳୁ। ଆଉ ଏଇ ଖାଲି ଏଇଆକୁ ନା ଆଉ କ'ଣ ଭାତ ଫାତ ଖାଇଛୁ?
ଭାତ ଖାଇବି ନା, ଏଇ ଜଳଖିଆ ହେଲା।
ଆଚ୍ଛା ହଉ। କିଏ ତୁ ଏଠି କ'ଣ କରୁଛୁ?
ଚାଲିଛି।
ସେଇ ମୁଢ଼ି ଦେଖିଆ।
ମୁଢ଼ି, ପିଆଜ, ଧନିଆ ପତ୍ର।
ହଁ।
ତ ମଜା ଲାଗିବ ଏଇଖିଆ ଏବେ ଟାଇମଟା।
ଏଇରେ ଭାଇ, ତୁ ତ ପୁରା ବାଗେଇ ଆଣୁଛୁ। ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇ ଦେଇଛୁ ନା କଣ? ଆଚ୍ଛା, ବଢ଼ିଆ ଗୋଳେଇଛୁ, ବଢ଼ିଆ ଜିନିଷ ସବୁ ପକେଇଛୁ। ଇଏ ଥଣ୍ଡା ଥଣ୍ଡା ପାଗକୁ ନା କ'ଣ? କଞ୍ଚା ଲଙ୍କା ପଡ଼ିଛି ତ?
କଞ୍ଚା ଲଙ୍କା।
ପୁରା ବୋବାଲ ନା କ'ଣ? ତୋତେ ହବ ନା ସେତିକି ମୁଢ଼ି? ମତେ କାହିଁ ଲାଗୁନି। ହେଁ, ହେଇଯିବ?
କଂସେ ପଖାଳ ଖାଇସାରିଲି।
କଂସେ ପଖାଳ ଖାଇ ଦେଇଛୁ ତୁ? ନା ବେ।
ଖାଇଲାନି ନା?
ହଁ।
ଆଳୁ ଭାଜିନି, କଂସେ ପଖାଳ ଖାଇଦେଲା।
ଦେଖା ଦେଖା ଦେଲୁ ମୁଢ଼ି ଦେଖେ। ପୁରା ବଢ଼ିଆ ଥଣ୍ଡା ପାଗକୁ ନା କ'ଣ ମୁଢ଼ିଟା? ପୁରା ଜବରଦସ୍ତ ସାଙ୍ଗମାନେ। ସାଙ୍ଗମାନେ, ଯେଉଁ କହୁଥିଲି ବାଡ଼ି ଘର ଟିକେ ସଫାସଫି ହେଉଛି, ପନିପରିବା ଟିକେ ଲଗେଇବା ଏବେ, ଶାଗ ଫାଗ ଆଉ ଟିକେ ଭଲ ମନ୍ଦ ଟିକେ ଲଗାଲଗି କରିବା, ବାଡ଼ି ପନିପରିବା ଟିକେ ଖିଆ ପିଇବା ପାଇଁ। ବାଡ଼ି ଘର ଟିକେ ସଫାସଫି ହେଉଛି, ଦେଖୁଛି।
ଏଠି ମମି କ'ଣ ଲଗା ହବ କିଲୋ? ଫୁଲ ଗଛ। ସବୁ ପୁରା ଫୁଲ ଗଛ ଲାଗିଯିବ ନା କ'ଣ? ନା ସବୁ ସଫା।
ସୋ ଫାଇନାଲି ସାଙ୍ଗମାନେ, ଗୋଟେ ଭଲ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ମୋର। କ'ଣ ନା, ଆପଣମାନେ ମୁଁ ଆମର ଯେଉଁ ଯେତିକ ଫୁଡ଼୍ ବ୍ଲଗ୍ ସବୁ ପଡ଼ୁଛି, ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ୱାଚ୍ କରୁଛନ୍ତି। କିନ୍ତୁ ଆମର ଯେତେବେଳେ ଫ୍ୟାମିଲି ବ୍ଲଗ୍ କିଛି ପଡ଼ୁଛି, ଆପଣମାନେ ସେଇଟାକୁ ଟିକେ ଆଉ ୱାଚ୍ କରୁନାହାନ୍ତି, ଦେଖୁନାହାନ୍ତି ଆଉ ସ୍କିପ୍ କରିଦେଉଛନ୍ତି। ପ୍ଲିଜ୍ ଫ୍ୟାମିଲି ବ୍ଲଗ୍କୁ ବି ଟିକେ ସପୋର୍ଟ କରନ୍ତୁ, ଦେଖନ୍ତୁ ଆମ ଫ୍ୟାମିଲିରେ କ'ଣ କେମିତି ସବୁ ହେଉଛି, କେମିତି କ'ଣ ସବୁ ଚାଲିଛି। ଫ୍ୟାମିଲିରେ ବି ଫୁଡ଼୍ ବ୍ଲଗ୍ ହିଁ ହେଉଛି, ଖାଇବା ପିଇବା, ଆମର ଯେଉଁ ଭଲ ପାଇବା ସବୁ କିଛି। ଆପଣମାନେ ସେଇଟାକୁ ଦେଖନ୍ତୁ, ସେଇଟାକୁ ୱାଚ୍ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏତିକି ଆମର ରିକ୍ୱେଷ୍ଟ ନା କ'ଣ ସଞ୍ଜୟ, ଆଉ କ'ଣ କହୁଛୁ କହ? ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଯେତେ ସାରା ଭଲ ପାଇବା ଦେବେ, ଯେତେ ସାରା ଭିଡ଼ିଓ ଆପଣମାନେ ଆମର ଦେଖିବେ, ଆଉ ଆମେ ସେତେ ଆହୁରି ଭଲ ଭଲ କଣ୍ଟେଣ୍ଟ, ଆହୁରି ଭଲ ଭଲ ମାନେ କିଛିଟା ମାନେ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓ ଗୁଡ଼ାକୁ ଆମର ସବୁ ଦେଖନ୍ତୁ, ଫ୍ୟାମିଲି ବ୍ଲଗ୍ ଟିକେ ଦେଖନ୍ତୁ। ବହୁତ ପରିଶ୍ରମ କରୁଛୁ, ଆଉ ଫ୍ୟାମିଲି ବ୍ଲଗ୍ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଶାଗ ତରକାରୀ ବସିଲାଣି, ଶାଗ ତରକାରୀ ହବ। ତମେ ଶାଗ ପକେଇ ସାରିଲୁଣୁ?
ହଁ, ଶାଗ ପକେଇନି ବା ଏଇନା ହାଇ।
ଏବେ ପକେଇଲୁ? ତାପରେ କ'ଣ ହବ? ଛୁଇଁ ଭଜାଟା ହବ।
ଛୁଇଁ ଭଜା ହବ, ବଗରା ବି।
ଆଚ୍ଛା, ହଉ ହଉ।
ଗରମ ଭାତ ଖାଇବ ତ।
କରୁଛୁ କି ହୁଏ?
କଇଥ ଚଟଣି, କଇଥ।
ନିଜେ କରୁଛୁ? କଣ ଦେଖିବା। ଇରେ ଇରେ, କ'ଣ କ'ଣ ପକେଇଛୁ?
କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଜିରା ଗୁଣ୍ଡ।
ଆଚ୍ଛା।
ମେଥି ଗୁଣ୍ଡ, କଞ୍ଚା ଲଙ୍କା।
ବେ ସଞ୍ଜୁ, ବାସ୍ନା ତ ବୋବାଲ ହଉଛି ବି।
କଇଥ ଚଟଣି ତ ଅଲଗା ବାସ୍ନା ନା, ଚକୁଡ଼ି ପାଇଲେ ବାସ୍ନା ଅଲଗା।
ଆଚ୍ଛା। ଏଇଟା ଗୋଟେ ମାନେ ଲାଳସା ଜିନିଷ। ନା?
ଚାଖଣ ଜିନିଷ ଇଏ।
ହେଁ।
ହୁଁ, ଚାଖି ଖାଇକି ଖାଇବ।
ଦେଖିଲୁ କେମିତି ଲାଗୁଛି? ଏଁ?
କଣ ଭାଇ, ଆଜି ତଳେ?
ତଳେ ଖାଇ ବସିବାକୁ ଭଲ ଲାଗୁଛି।
ଆ କ'ଣ ତରକାରୀ ହେଇଛି ଆଜି?
ସବୁ।
ସାଧା ଉପରେ?
ଶାଗ।
ଶାଗ ତରକାରୀ ପାମ୍ପଡ଼, ଇଏ ହେଉଛି ଛୁଇଁ ଆଳୁ ଭଜା ବୋଧେ।
ଶାଗ। ଭଜାଟା ଆଉ।
ହଁ, ଜବରଦସ୍ତ ଖାଦ୍ୟ ନାଇଁ?
ଆକ୍ଚୁଆଲି ସାଦା ବଢ଼ିଆ ଲାଗୁଛି।
ହଁ।
ସାଦାଟା ବଢ଼ିଆ ଲାଗୁଛି। ଆଇଁଷ ଏତେ ଭଲ ନ ଲାଗେ, ସାଦା ଆଇଟମ୍ ସବୁ ଭଲ ଲାଗେ।
ସବୁବେଳେ ଆଇଁଷ ଖାଇଲେ କ'ଣ ଭଲ ଲାଗିବ?
ନା, ଶାଗ।
ବେଳେ ବେଳେ ସାଧା। କ'ଣ ହେଇଛି? ଶାଗ ତରକାରୀଟା ଭଲ ହେଇଛି ଆଜି?
ଶାଗ ତରକାରୀ ଆକ୍ଚୁଆଲି ସତରେ ପୁରା ବୋବାଲ ହେଇଛି।
ଜବରଦସ୍ତ ହେଇଛି। ଇଏ ବୋଧେ ମୋର ଆସିକି ଥୁଆ ହେଇଗଲାଣି ଆଁ?
ହଁ।
ମୋର ପୁରା ଆଜି ପୁରା ଖାଇଦେବା।
ହେଲା ପୁରା।
ଠିକ୍ ଅଛି ଆଁ?
ବଢ଼ିଆ ହେଇଛି।
ହଁ ହଁ।
ସଞ୍ଜୁ।
ହଁ।
ତୁ ରେଡ଼ି? ଆଉ ଦିଅ ଚଲା।
ଟିକେ ଶାଗ ତରକାରୀଟା ଟେଷ୍ଟ କରିବା, କ'ଣ ଭଲ ଲାଗୁଛି।
ସତ କହୁନୁ, ଭଲ ଲାଗୁଛି କି ନାହିଁ? ହୁଁ।
ସୁପର, ବଡ଼ି ପଡ଼ିକି ହେଇଛି, ବଢ଼ିଆ ଲାଗୁଛି।
ହଁ।
ଯେତେ ବାହାରେ ଖା, ଘର ଖାଦ୍ୟ ଘର ଖାଦ୍ୟ।
ନା, ତେଲ ମସଲା ନାହିଁ, ବଢ଼ିଆ ଟେଷ୍ଟ ଖାଦ୍ୟ।
ହଁ। ଛୁଇଁ ଆଳୁ ଭଜା ହେଇଥିଲା ସୋରିଷ ବାଟଣ ଦିଆ ହେଇକି, ଆଉ ଚାରମି ଅଲଗା।
ଏପଟରେ ମମି ତାର ପଖାଳ ତାର ମାଡ଼ କଲାଣି ଖରାରେ ବସିକି। ତାକୁ ଭିତରେ ଥଣ୍ଡା ଲାଗିଲା, ଆଉ ଖାଇଲାନି। ପଦାରେ ବସିକି ପଖାଳ ତାର ପୁରା ଉଡ଼େଇଲାଣି। ପଖାଳ କାହିଁ ଖାଇଲୁ କି ମମି? 3 ଦିନ ହେଲା ଖାଇନୁ ନାଇଁ କି? ପୋଷା ଫୋଷା ପାଇଁ ଆଉ ଟିକେ ଖାଇପାରିଲୁନୁ ନାଇଁ କି? ଯା ହଉ। ଏପଟେ ସାଙ୍ଗମାନେ, ଆଜି ଧନୁ ସଂକ୍ରାନ୍ତି, ଯେଉଁ ମୁଆଁ ହେଇଛି ଘରେ, ପୂଜାପୂଜି ହେଉଛି। ମେଇ ପୂଜା ହୁଏ ଯେଉଁ, ମୁଁ ତ ଠିକ୍ସେ ଜାଣିନି, ମେଇ ପୂଜା ହୁଏ, ମମି ପୂଜା କରୁଛନ୍ତି ଏବେ। ଆଉ ଦେଖିବା।
ଅଜା, ଆଜି କ'ଣ ହେଉଛି? ପୂଜା ପୂଜି ହେଉଛି ସେପଟେ। ମମି ପୂଜା ପୂଜା କରୁଛି, ବାପା ଶଙ୍ଖ ଫୁକୁଛନ୍ତି। କ'ଣ ହେଇଛି ଆଜି କ'ଣ?
କ'ଣ ହେଇଛି?
ହୁଁ।
ଆଜି ବା ସଂକ୍ରାନ୍ତି।